ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବ୍ୟୁଟି ୱାର୍ଲଡ଼କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସୋ ମୁଁ ବହୁତ ଦିନ ହେଲାଣି ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ କରିନଥିଲି ଆଣ୍ଡ ଏଇ ସମର ସିଜନରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଆଣ୍ଡ ୟୁଜଫୁଲ୍ ଭିଡ଼ିଓ। ସୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ ପାଣି ଢାଳି ଆପଣମାନଙ୍କ ଆଗରେ ଟେଷ୍ଟ ମଧ୍ୟ କରିଛି ଆଣ୍ଡ ତାକୁ ଆଉ ଗୋଟେ ଟିସୁ ପେପରରେ ମଧ୍ୟ ମୋ ଫେସ୍କୁ ଭଲ ଭାବରେ ଡ୍ୟାବ୍ କରିନେଉଛି। ତାପରେ ମଧ୍ୟ ମୋ ଫେସ୍ରୁ 1% ବି ମେକଅପ୍ ଛାଡ଼ି ନାହିଁ। ସୋ ଏଇ ମେକଅପ୍ଟି ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ରହିବ, ଯେଉଁଟାକି ଆପଣମାନଙ୍କୁ HD makeup କହିପାରିବେ, water proof, sweat proof and long lasting ମଧ୍ୟ। ମୁଁ ଏଠାରେ eye makeup, double colour eye makeup କରିଅଛି। ତା ସହିତ ମୁଁ ଗ୍ଲିଟର ଏଠାରେ ଗୋଟେ କଟ୍ କ୍ରିଜ୍ ମଧ୍ୟ କ୍ରିଏଟ୍ କରିଅଛି, ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ବ୍ରାଇଡ଼ାଲ୍ ସିଜନ୍ ଚାଲିଛି ଆଣ୍ଡ ବ୍ରାଇଡ଼ାଲ୍ ମାନଙ୍କର ହଳଦୀ, ମେହେନ୍ଦି ଏସବୁ ଫଙ୍କସନ୍ ହୁଏ। ସୋ ସେଥିପାଇଁ ଆପଣମାନେ ମଧ୍ୟ ଏଇଟାକୁ ହଳଦୀ ହେଉ କିମ୍ବା ମେହେନ୍ଦିରେ ମଧ୍ୟ ଆପଣମାନେ I ମେକଅପ୍ଟିକୁ କ୍ରିଏଟ୍ କରିପାରିବେ। ସୋ ମୁଁ ବହୁତ ହି ଇଜି ୱେରେ ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଛି। I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିକା ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟିକୁ ଦୁଇଟି ପାର୍ଟ କରିନେଇଛି, କାହିଁକିନା ଯଦି ମୁଁ ଗୋଟିଏ ପାର୍ଟରେ କରିଥାନ୍ତି, ଦେନ୍ ବହୁତ ହି ଲଙ୍ଗ୍ ହେଇଯାଇଥାନ୍ତା ଆଣ୍ଡ ଆପଣମାନେ ମଧ୍ୟ ବୋରିଂ ହୋଇଯାଇଥାନ୍ତେ। ସୋ ଫାଷ୍ଟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ I ମେକଅପ୍ର full process ବହୁତ ଇଜି ୱେରେ ଶିଖେଇବି। ଦେନ୍ ମୋର ନେକ୍ସଟ ଭିଡ଼ିଓରେ HD ମେକଅପ୍ର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ସୋ ମୋତେ ନା I ମେକଅପ୍ର ଫାଷ୍ଟ ଆଇବ୍ରୋ କରିବାକୁ ଭଲ ଲାଗେ। ସୋ ମୁଁ ଫାଷ୍ଟ ଆଇବ୍ରୋଟିକୁ କରିନେଇଛି ଆଣ୍ଡ ମୁଁ ଏଠାରେ ଆଇବ୍ରୋ କରିବା ପାଇଁ ୟୁଜ୍ କରିଅଛି I ସ୍ୟାଡ଼ୋର ବ୍ଲାକ୍ ଆଣ୍ଡ ବ୍ରାଉନ୍ କଲର୍, ଦୁଇଟି କଲର୍କୁ ମିକ୍ସ କରିକି ମୁଁ ଏଠାରେ ୟୁଜ୍ କରିଅଛି। ଦେନ୍ ଗୋଟେ ଆଇବ୍ରୋ ବ୍ରସ୍ରେ ମୁଁ ଭଲ ଭାବରେ ତାକୁ ମର୍ଜ କରିନେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଦେନ୍ ମୁଁ ବର୍ତ୍ତମାନ ଆଇବ୍ରୋଟିକୁ ଭଲ ଭାବରେ କ୍ଲିନ୍ ଆଉ ସାର୍ପ ଲୁକ୍ ଦେବା ପାଇଁ ମୁଁ ଗୋଟେ କନସିଲର୍ ଟିକେ ୟୁଜ୍ କରିଅଛି। ସୋ ଆପଣମାନଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଲାଇଟ୍ କଲର୍ କନସିଲର୍ ଥିବ, ସେ ହ୍ୱାଇଟ୍ ହେଉ କିମ୍ବା ଆଇଭରି କଲର୍, ସେ ଯେକୌଣସି କଲର୍ ହେଲେ ଚଳିବ। ସୋ ଆପଣମାନେ ତାକୁ ଆଣି ଏଇଭଳିକା ଭାବରେ ଟିକେ ସାର୍ପ ଲୁକ୍ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଇବ୍ରୋଟା ବହୁତ ହି ସୁନ୍ଦର ଲାଗିବ। ସୋ ଏଇଭଳି ଭାବରେ ଆଣ୍ଡ ମୁଁ I makeup ଯେହେତୁ କରିବି, ସୋ ଆଇରେ ମଧ୍ୟ ମୁଁ କନସିଲର୍ଟିକୁ ଆପ୍ଲାଏ କରିନେଇଛି। ଆଣ୍ଡ ଯଦି ଆପଣମାନଙ୍କ ଆଇରେ ଟିକେ ବେଶୀ ଡାର୍କ ସର୍କଲ୍ସ ଥିବ, ଡାର୍କ କଲର୍ ଥିବ, ଦେନ୍ ଆପଣମାନେ ଫାଷ୍ଟ ଅରେଞ୍ଜ କରେକ୍ଟର ମାରିବେ, ଦେନ୍ ଏଇ କଲର୍ଟିକୁ ଆପଣ ତା ଉପରେ ଆପ୍ଲାଏ କରିବେ। କନସିଲର୍ଟିକୁ ଆପ୍ଲାଏ କରିସାରିବା ପରେ ତାକୁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିବାକୁ ଯେମିତି ନ ଭୁଲନ୍ତି। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ କନସିଲର୍ ତ ଆପ୍ଲାଏ କରିନେଇଛି, ଦେନ୍ ତାକୁ ସେଟିଂ କରିବି। ସେଟିଂ କରିବା ପାଇଁ ଆପଣଙ୍କ ପାଖରେ ଯେକୌଣସି ପାଉଡ଼ର ଅଛି, ତାକୁ ହିଁ ଆପଣମାନେ ୟୁଜ୍ କରିପାରିବେ, ସେ ଲୁଜ୍ ପାଉଡ଼ର ହେଉ କିମ୍ବା କମ୍ପାକ୍ଟ ପାଉଡ଼ର ହେଉ। ସୋ ମୁଁ ଏଠାରେ ୟୁଜ୍ କରିଅଛି ମେବେଲିନ୍ର କମ୍ପାକ୍ଟ ପାଉଡ଼ରଟିକୁ। ସୋ ଏଇଭଳି ଭାବରେ ଭଲ ଭାବରେ ଟିକେ ସେଟିଂ କରିନେବେ, କାହିଁକିନା ଯେହେତୁ ଆମେ କ୍ରିମ୍ ପ୍ରଡ଼କ୍ଟ ୟୁଜ୍ କରିଥାଉ, ତାକୁ ସେଟିଂ କରିବାକୁ ପଡ଼ିଥାଏ। ସୋ ଭଲ ଭାବରେ ହେଇଗଲା ସେଟିଂ। ଦେନ୍ ଚାଲନ୍ତୁ ଆରମ୍ଭ କରିବା ଆମର I makeup. So I ମେକଅପ୍ରେ ମୁଁ କେଉଁ କେଉଁ କଲର୍କୁ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ସୋ ଏହି ପ୍ୟାଲେଟ୍କୁ ମୁଁ ୟୁଜ୍ କରିଅଛି। ସୋ ଆପଣଙ୍କ ପାଖରେ ଯେଉଁ ପ୍ୟାଲେଟ୍ ଥିବ, ଆପଣ ସେଇ ପ୍ୟାଲେଟ୍କୁ ୟୁଜ୍ କରି I makeup create କରିପାରିବେ। ସେମିତି କି ନାହିଁ ମୁଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କ ସାମ୍ନାରେ ଦେଖେଇଛି, ଆପଣ ତାକୁ ହିଁ ୟୁଜ୍ କରିପାରିବେ, ନାହିଁ, ସେମିତି କିଛି ନାହିଁ। ସୋ ମୁଁ ଏଠାରେ ରେଡ଼୍ ଆଣ୍ଡ ବ୍ରାଉନ୍ ଦୁଇଟି କଲର୍କୁ ମିକ୍ସ କରି ହାଲକାରେ ଏଣ୍ଟାୟାର କ୍ରିଜ୍ରେ ଆପ୍ଲାଏ କରିନେଇଛି, ଆପଣମାନେ ଦେଖିପାରୁଥିବେ। ସୋ ସବୁବେଳେ ଉପର ଲେୟାରଟିକୁ ଲାଇଟ୍ କଲର୍ ହିଁ ରଖିବେ, ଡାର୍କ କଲର୍ ଉପର ଲେୟାରରେ ମାରିଲେ ଭଲ ଲାଗେନି। ସୋ ଯେତେବେଳେ ଆପଣ ଯେଉଁ କଲର୍ ବି ଉପର ଲେୟାରରେ ମାରୁଛନ୍ତି, ସବୁବେଳେ ଲାଇଟ୍ କଲର୍ ହିଁ ବେଶୀ ପ୍ରିଫର୍ କରିବେ। ଆଣ୍ଡ I ମେକଅପ୍ରେ ମେନ୍ ପଏଣ୍ଟ ହେଲା ବ୍ଲେଣ୍ଡିଂ। ସୋ ବ୍ଲେଣ୍ଡିଂ ଯେମିତି କରିବାରେ କଞ୍ଜୁସି କରିବେନି, ଭଲ ଭାବରେ ଟାଇମ୍ ନେଇକି ବ୍ଲେଣ୍ଡିଂ କରିବେ, କାହିଁକିନା I ମେକଅପ୍ଟା ହିଁ ମେକଅପ୍ର ମେନ୍ ପଏଣ୍ଟ ଆଉ I ମେକଅପ୍ରେ ହିଁ ବହୁତ ହି ଟାଇମ୍ ଲାଗିଥାଏ। ସୋ ସବୁବେଳେ I ମେକଅପ୍ଟା ଟିକେ ଭଲ ଭାବରେ ବ୍ଲେଣ୍ଡିଂ କରି କରି କରିବେ। ଦେନ୍ ଆଣ୍ଡ ମୁଁ ଆଉଟର୍ କର୍ଣ୍ଣରରେ ଡାର୍କ ଗ୍ରୀନ୍ କଲର୍ ଆପ୍ଲାଏ କରିବାକୁ ଚାହୁଁଛି। ବାକି ମୋ ପ୍ୟାଲେଟ୍ରେ ଯେହେତୁ ଡାର୍କ ଗ୍ରୀନ୍ କଲର୍ ନାହିଁ, ଦେନ୍ ମୁଁ blue and light green colour, ଏଇ ଦୁଇଟି କଲର୍କୁ ମିକ୍ସ କରିକି ଏଠାରେ ଆଉଟର୍ କର୍ଣ୍ଣର ଆପ୍ଲାଏ କରିଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ମୋତେ ଆଉ ଟିକେ ଡାର୍କ କଲର୍ ଦରକାର, ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାଲେଟ୍ରୁ ବ୍ଲାକ୍ କଲର୍ଟିକୁ ହାଲକାରେ ନେଇଛି ଆଣ୍ଡ ମିକ୍ସ କରିକି ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ହି ସୁନ୍ଦର ଗ୍ରୀନ୍ କଲର୍ଟେ କ୍ରିଏଟ୍ କରିନେଇଛି। ଆଣ୍ଡ ଆପଣମାନଙ୍କୁ ଯଦି ପ୍ୟାଲେଟ୍ରେ ସେମିତି ପର୍ଟିକୁଲାର କଲର୍ ନଥିବ, ଦେନ୍ ଆପଣମାନେ ଦୁଇ ତିନିଟା କଲର୍କୁ ମିକ୍ସ କରି ମଧ୍ୟ ସେଇଭଳିକା କ୍ରିଏଟ୍ କରିପାରିବେ, ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯେଉଁ କଲର୍ଟି ଆପଣମାନଙ୍କୁ ଦରକାର। ସୋ ଏଇଭଳି ଭାବରେ ମୁଁ ଗ୍ରୀନ୍ କଲର୍ଟିକୁ ମାରି ନେଇଛି। ଦେନ୍ ଚାଲନ୍ତୁ, ମୁଁ ଇନର୍ କର୍ଣ୍ଣରରୁ ମିଡ଼ିଲ୍ ପର୍ଯ୍ୟନ୍ତ ଆପ୍ଲାଏ କରିବି ଗୋଟେ ୟେଲୋ କଲର୍ଟେ। ସେହି ପ୍ୟାଲେଟ୍ରୁ ମୁଁ ୟେଲୋ କଲର୍ଟିକୁ ଗୋଟେ ଫ୍ଲାଟ୍ ବ୍ରସ୍ରେ ନେଇ ଏଣ୍ଟାୟାର ଇନର୍ କର୍ଣ୍ଣରରୁ ମିଡ଼ିଲ୍ ପର୍ଯ୍ୟନ୍ତ ମାରି ନେଇଛି। ଦେନ୍ ମୋତେ କଟ୍ କ୍ରିଜ୍ କ୍ରିଏଟ୍ କରିବାର ଅଛି। ସୋ କଟ୍ କ୍ରିଜ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଲିକ୍ୱିଡ଼ ଗ୍ଲିଟର। ମୁଁ ଏଠାରେ ଲିକ୍ୱିଡ଼ ଗ୍ଲିଟରକୁ ଆପ୍ଲାଏ କରିବା ପାଇଁ ୟୁଜ୍ କରିଅଛି ଗୋଟିଏ ବହୁତ ହି ଫ୍ଲାଟ୍ ପତଲା ବ୍ରସ୍ରେ ୟୁଜ୍ କରିଅଛି।
ସୋ ଏଇଭଳି ଭାବରେ ମୁଁ ଇନର୍ କର୍ଣ୍ଣରରୁ ମିଡ଼ିଲ୍ ପର୍ଯ୍ୟନ୍ତ ସେଇ ଗ୍ଲିଟରକୁ ଆପ୍ଲାଏ କରିନେଇଛି। ସୋ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସୋ ପ୍ଲିଜ୍ କରିନିଅନ୍ତୁ, ଆଉ ଯାହାଦ୍ୱାରା କି ମୋତେ ମଧ୍ୟ ଟିକେ ଏନକରେଜ୍ ମିଳିବ ଆଉ ମୁଁ ଏଇଭଳି ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓଜ୍ ମଧ୍ୟ କ୍ରିଏଟ୍ କରିବି। ଦେନ୍ ମୋର I makeup ତ ଅଧା ଅଧି କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ନେକ୍ସଟ ଷ୍ଟେପ୍ରେ ଆମେ ଯିବା I liner. Show I liner ପାଇଁ ଆପଣଙ୍କ ପାଖରେ ଯେକୌଣସି ଲାଇନର୍ ଅଛି, ଆପଣମାନେ କ୍ରିଏଟ୍ କରିପାରିବେ। ମୁଁ କୌଣସି ପର୍ଟିକୁଲାର ଗୋଟେ ପ୍ରଡ଼କ୍ଟର ନାଁ ନେବିନି ଆପଣମାନଙ୍କ ଆଗରେ। ସୋ ଏଇଭଳି ଭାବରେ ଆପଣମାନଙ୍କୁ ଯେତିକି ହାଇଟ୍ ଦରକାର, ୱିଙ୍ଗସର ଯେତିକି ହାଇଟ୍ ଦରକାର, ଆପଣମାନେ ସେଇ ଅନୁସାରେ ହାଇଟ୍ କ୍ରିଏଟ୍ କରିନେବେ ଫାଷ୍ଟ। ଦେନ୍ ଆପଣମାନଙ୍କୁ ଜଏନ୍ କରିବାର ଅଛି ସବୁବେଳେ ମିଡ଼ିଲରୁ ଆଉଟର୍ କର୍ଣ୍ଣର, ଦେନ୍ ଇନର୍ କର୍ଣ୍ଣରରୁ ମିଡ଼ିଲ୍। ଏଇଭଳି ଭାବରେ ହାଫ୍ ହାଫ୍ କରିକି ଯଦି ଆପଣମାନେ କ୍ରିଏଟ୍ କରୁଛନ୍ତି, ଗୋଟେ ପରଫେକ୍ଟ ୱିଙ୍ଗ ଲାଇନର୍ ଆପଣମାନେ କ୍ରିଏଟ୍ କରିପାରିବେ। ସୋ ଫ୍ରେଣ୍ଡ, ଯେହେତୁ ମୁଁ ଏଠାରେ HD water proof, sweat proof makeup ଆପଣମାନଙ୍କ ସହିତ ସେୟାର କରୁଛି, ତ ସବୁବେଳେ ମୁଁ କହିବି, ଯଦି ଆପଣମାନେ ଗୋଟେ ୱାଟର ପ୍ରୁଫ୍ ମେକଅପ୍ ଚାହୁଁଛନ୍ତି, ଦେନ୍ ସବୁବେଳେ ୱାଟର ପ୍ରୁଫ୍ ଜିନିଷ ହିଁ ୟୁଜ୍ କରନ୍ତୁ। ସୋ ଏଠାରେ ଲାଇନର୍ ମଧ୍ୟ ମୁଁ ଏଠାରେ ୱାଟର ପ୍ରୁଫ୍ ହିଁ ୟୁଜ୍ କରିଅଛି। ସୋ ଆପଣମାନଙ୍କ ପାଖରେ ୱାଟର ପ୍ରୁଫ୍ ଲାଇନର୍ ଯଦି ଅଛି, ଆପଣମାନେ ଏଇଭଳି ଭାବରେ କ୍ରିଏଟ୍ କରିପାରିବେ। ନାହିଁ ଯଦି ନାହିଁ, ଦେନ୍ ଆପଣମାନେ ନର୍ମାଲ୍ ଲାଇନର୍ ମଧ୍ୟ ଲଗାଇ ପାରିବେ। ଦେନ୍ ମୁଁ ଏଠାରେ I ବୋନ୍ସକୁ ହାଇଲାଇଟ୍ କରିବା ପାଇଁ ହାଇଲାଇଟରଟିକୁ ୟୁଜ୍ କରିଅଛି। ଏଇଭଳି ଭାବରେ I ବୋନ୍ସକୁ ହାଇଲାଇଟ୍ କରିପାରିବେ। ଦେନ୍ ଚାଲନ୍ତୁ, ଆଇଲାସେସ୍ ମୁଁ ଆପ୍ଲାଏ କରିନେଉଛି। ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୋ ଆଇଲାସେସ୍ କମ୍ପ୍ଲିଟ୍ ହୋଇଗଲା। ସୋ ଆପଣମାନଙ୍କ ଆଗରେ ମୋର ଓଭରାଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି, ସରି, I makeup complete ହୋଇସାରିଅଛି। ଦେନ୍ ଚାଲନ୍ତୁ, ଖାଲି ଲଗାଇ ନେବା କାଜଲ। ସୋ କାଜଲ ପାଇଁ ମୁଁ ଏଠାରେ ଗୋଟେ ୱାଟର ପ୍ରୁଫ୍ କାଜଲ ୟୁଜ୍ କରିଅଛି। ସୋ ମୁଁ ଏଠାରେ କାଜଲଟିକୁ upper water line and lower water line ଦୁଇଟା ଯାକରେ ମାରିକି ଆପଣମାନଙ୍କୁ ଦେଖେଇବି। ଆଉ ଦୁଇଟା ଯାକରେ ମାରିଲେ ହିଁ ଗୋଟେ ସୁନ୍ଦର ଲୁକ୍ ଆସିଥାଏ। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଏଇଭଳି ଭାବରେ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଅଛି, ଲାଇକ୍ ମେହେନ୍ଦି ଭିଡ଼ିଓ ହଉ, ମେକଅପ୍ ଭିଡ଼ିଓ ହଉ, bridal makeup, party makeup, engagement makeup, hair styles, hair cutting, ସବୁ ବହୁତ ଭେରାଇଟିର ମେକଅପ୍ ଭିଡ଼ିଓଜ୍ ମୋ ଚ୍ୟାନେଲରେ ଅଛି। ସୋ ଆପଣମାନେ ଭିଜିଟ୍ କରି ସେସବୁ ଗୁଡ଼ିକୁ ଦେଖିପାରିବେ। ସୋ ଚାଲନ୍ତୁ, ବର୍ତ୍ତମାନ ମସ୍କରା ଆପ୍ଲାଏ କରିବି। ମସ୍କରା ପାଇଁ ମୁଁ ସେମ୍ ଗୋଟେ ୱାଟର ପ୍ରୁଫ୍ ମସ୍କରା ହିଁ ୟୁଜ୍ କରିଅଛି। ସୋ ସବୁବେଳେ I ଲ୍ୟାସେସ୍ ଆପ୍ଲାଏ କରିସାରିବା ପରେ ହିଁ ମସ୍କରାଟି ଲଗାନ୍ତୁ, ଯାହାଦ୍ୱାରା କି both eyelashes and original lashes ଦୁଇଟା ଯାକ ଯେମିତି ମର୍ଜ ହେଇଯିବ। ଦେନ୍ ମୁଁ ସେହି ଗ୍ରୀନ୍ କଲର୍ଟିକୁ ଲୋୟର୍ ଲାଇନ୍ରେ ମଧ୍ୟ ଆପ୍ଲାଏ କରିନେଇଛି। ସୋ ଫାଇନାଲି ମୋର I makeup complete ହୋଇଗଲା। ସୋ ଫ୍ରେଣ୍ଡସ୍, ମୁଁ ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କ ପାଇଁ ଶିଖିବା ପାଇଁ ଚେଷ୍ଟା କରେ। ସୋ I Hope ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଣ୍ଡ କିଛିଟା ଆପଣମାନଙ୍କୁ ଶିଖିବାକୁ ତ ନିହାତି ମିଳିଥିବ। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣ ଯଦି ଅଲଗା କୌଣସି ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ଚାହାନ୍ତି, ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଚେଷ୍ଟା କରିବି ତା ଉପରେ ଭିଡ଼ିଓ ବନେଇବା ପାଇଁ। ସୋ ଦେଖା ହେବା ମୋର ପାର୍ଟ 2 ଭିଡ଼ିଓରେ, ଯେଉଁଟାକି ରହିଲା HD face makeup. So ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath.